ଏଇ ଫ୍ଲାଇଟ୍ରେ କିଏ ଯିବ? ରୁଡନ୍ ଯିବ। କୁଆଡ଼େ ଯିବ?
Starting.
ରୁଡନ୍ ଫ୍ଲାଇଟ୍ରେ ବା ଆସିଲା ଆବୁଧାବି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ରୁଡନ୍? ଆବୁଧାବି ଯିବୁ। ଆବୁଧାବିରୁ ବା ଆସି ସାରିଲୁଣି, ଲ୍ୟାଣ୍ଡ କଲା।
ଆଉ ଗୋଟେ ସୁପର ସ୍ଲୋ କର।
ଏଟା କ'ଣ?
ପାସେଞ୍ଜର୍ସ
ଓହୋ, ପାସେଞ୍ଜର ଯୋଉ ଆସିବେ ସବୁ ସେଇଟାରେ ବୁଲେଇକି ଫ୍ଲାଇଟ୍ରୁ ଯିବେ।
ଏଇଟା ଖୋଲି।
ଏଟା।
Welcome to Dada house.
ଡାଡା ହାଉସ୍ରେ ଆସି ପହଞ୍ଚିଲୁ।
Hello, Dada. Dada, meow.
ଡାଡା ହାଉସ୍ରେ ଆସି ପହଞ୍ଚିଲୁ।
Dada.
ଦେ। କୋଉ ଫ୍ଲାଇଟ୍ ରୁଡନ୍ ଏଟା?
In India flight.
India flight, okay. Hi friends, ଇଏ କ'ଣ? ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ପଚାରିଲୁ କେମିତି ଅଛନ୍ତି?
ମୁଁ ଦୁବାଇ ଅଛି।
ତୁ ସିନା ଦୁବାଇରେ ଅଛୁ, ତୁ ପଚାର କେମିତି ଅଛନ୍ତି ଆପଣ।
କେମିତି ଅଛୁ?
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲରେ ଥିବେ।
ଭଲରେ ଥିବେ।
ତ ଆଜି ତ ହେଉଛି ସପ୍ତମୀ, ଆଉ ସପ୍ତମୀରେ ମୁଁ କାଲି ଦୁର୍ଗାଷ୍ଟମୀ ବୋଲି ମୁଁ ଭାବିଥିଲି ପହରଦିନ ବୋଧେ ଦୁର୍ଗାଷ୍ଟମୀ, ବଟ୍ କାଲି କହୁଛନ୍ତି ଦୁର୍ଗାଷ୍ଟମୀ ବୋଲି। ତ ସେଇଥିପାଇଁ ମୁଁ ବି ଆଜି ଫୁଲ ଆଣିବାର ଅଛି, ଫୁଲ ନାହିଁ। ଘର କାମ ବହୁତ ସାରା ଆଜି ସବୁ କରିବାକୁ ପଡ଼ିବ, କାଲି ପୂଜା ଯେହେତୁ। ଆଉ ରୁଡନର ବି କ୍ଲାସ୍ ରହିବ, ମାନେ ମୋତେ ତ ଯଦି ଫ୍ରାଇଡ଼େ ସଟରଡ଼େ ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। 8 ଦିନ ହେଇଗଲା, ଜଣା ବି ପଡ଼ୁନି ମା। ଆଉ 9 ଦିନ ପରେ, 10 ଦିନ ତ ଛାଡ଼, 10 ଦିନ ପଳେଇବେ। ମାଆଙ୍କ କୃପାରୁ ସବୁବେଳେ ସମସ୍ତଙ୍କର ଭଲ ହଉ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ରେସିପି ବନେଇବି। ଆଜି କାହିଁକି କେଜାଣି ମୋତେ ଲେସି ଲେସି ଫିଲ୍ ହେଉଛି। ପୁଣି ରୁଡନର ଆକ୍ଚୁଆଲି ଆଜି ଜଲ୍ଦି ଟିକେ କାମ ସରିଯାଇଛି। ରୁଡନର କ୍ଲାସ୍ ଷ୍ଟାର୍ଟ ହେବାକୁ ଆହୁରି ବହୁତ ଟାଇମ୍ ଅଛି। ଆଜି ରୁଡନ ଜଲ୍ଦି ଉଠିଗଲା, ତ ସେଥିପାଇଁ ମୋର କାମ ବି ଜଲ୍ଦି ସରିଗଲା। କ୍ଲାସ୍ ସରିଲା ପରେ ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ମାନେ ନାଲିଆ ଶାଗ, ଯେଉଁ ନାଲି ଶାଗ କୁହନ୍ତିନି କି, ଖଡ଼ା ଶାଗ। ଖଡ଼ା ଶାଗ ଏଠି ତ ଖଡ଼ା ଟାଇପ୍ର ଯେଉଁ ବଡ଼ ବଡ଼ ଖଡ଼ା ଭଳିଆ ନାଡ଼ି, ସେଗୁଡ଼ା ମିଳେନି। ସେଭଳିଆ ମୁଁ କାହିଁ ଦେଖିନି। ମିଳୁଥିବ, ବଟ୍ ମୁଁ କେବେ ସର୍ଚ୍ଚ କରିନି। ଆମକୁ ଏଇ ନାଲି ଶାଗ ମିଳୁଛି, ତ ସେଇ ନାଲି ଶାଗ, ଖାଲି ଖାଲି ଶାଗ ଯେଉଁ ପତ୍ର ଥିବ ବହୁତ, ସେଇ ଶାଗ ମିଳୁଛି। ତ ସେଇ ନାଲିଆ ଶାଗରେ ମୁଁ ଆଜି ବନେଇବି ସାମ୍ବର ଭାବିଛି। ତ ତାଙ୍କରି ପାଇଁ ହିଁ ବନେଇବି, ସେ ଦୁଇ ଜଣ ଖାଇବେ। ମୋ ପାଇଁ ମୁଁ ଆଜି କାଲି ଖିଚଡ଼ି ଖାଇଥିଲି, ଶାଗୁ ଖିଚଡ଼ି। ତ ଆଜି ଭାବୁଛି ଟିକେ ଫ୍ରୁଟ୍ସ ଖାଲି ଖାଇବି, ଆଉ ସେମିତି କିଛି ଖାଇବିନି। ତ ତାଙ୍କ ପାଇଁ ଆଜି ନାଲି ଶାଗରେ ସାମ୍ବର ବନେଇବି। ବନେଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କିଛି ଖାଇ ନେବା। ଖାଇସାରିଲା ପରେ ତାପରେ ତ ରୁଡନର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଛାଡ଼, ତାପରେ ଚାଲିଲା କାମ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଲି, ତାପରେ ଉରଦ ଦାଲ ପକେଇଲି, ତାପରେ ମୁଁ ଜିରା ଟିକେ ପକେଇଲି, ସୋରିଷ ପକେଇଲି। ପକେଇ ସାରିଲା ପରେ ତାକୁ ଟିକେ ଫୁଟିବାକୁ ଦେବେ ବେଶୀ ଟାଇମ୍। ଫୁଟି ସାରିଲା ପରେ, ପୁରା ଭଲସେ ଫୁଟିଗଲା ପରେ କରି ଲିଭ୍ସ ପକେଇବି, ଅନିଅନ୍ ପିଆଜ ପକେଇଲି, ତାପରେ ଅଦା ରସୁଣ ଛେଚିକି ରଖିଥିଲି ପକେଇଲି, ଟମାଟୋ ପକେଇଲି। ପକେଇ ସାରିଲା ପରେ ତାକୁ ଟିକେ ଜଷ୍ଟ ଟମାଟୋ ବଏଲ୍ ହେବା ପାଇଁ ଦେବେ। ତାପରେ ମୁଁ ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ପକେଇକିନା ତାପରେ ଟିକେ ହେଲା ପରେ ମସଲାଟା ବାଇଗଣ ପକେଇଦେଲି। ବାଇଗଣ ପକେଇ ସାରିକିନା ତାପରେ ଏଇ ଯେଉଁ ନାଲି ଶାଗ ଦେଖନ୍ତୁ, ଏଇ ନାଲି ଶାଗକୁ ମୁଁ ଧୋଇକି ରଖିଥିଲି, ପକେଇଦେଲି। ତାପରେ ଡାଲିଟାକୁ, ଯେଉଁ ହରଡ଼ ଡାଲି, ତାକୁ ମୁଁ ସିଝେଇକି ରଖିଥିଲି ଆଗରୁ, ହରଡ଼ ଡାଲି ପକେଇଲି। ଆଉ ତାପରେ ଟିକେ ମୁଁ ଯେଉଁ ଖଟା ଜୁସ୍ ବାହାର କରିକି ରଖିଥିଲି, ସେ ଖଟାର ଜୁସ୍ ଟିକେ ପକେଇଦେଲି। ପକେଇ ସାରିଲା ପରେ ଏଇଟା ଦେଖନ୍ତୁ ମୁଁ ପକାଉଛି ଏଠି, ସେଟା ହେଉଛି ସାମ୍ବର ମସଲା। ସାମ୍ବର ମସଲା ପକେଇଲେ ସାମ୍ବରର ଟେଷ୍ଟ ଆସିବ, ଯେମିତି ସାମ୍ବର ବନେଇଲେ ଯେଉଁ ଟେଷ୍ଟ ଆସେ, ଯେଉଁ ସ୍ମେଲ୍ ହୁଏ, ସେଇ ସ୍ମେଲ୍ଟା ଆସିବ। ଆଉ ତାପରେ ଆମର ସିଝିଗଲା। ସିଝିଗଲା ପରେ, ଫୁଟିଲା ପରେ ଟିକେ ଜଷ୍ଟ ହେଇଗଲା ଆମର। ଏଇ ତରକାରୀଟା ବହୁତ ଟେଷ୍ଟି, ଥରେ ବନେଇ ଖାଆନ୍ତୁ, ମଜା ଆସିଯିବ। ଫ୍ରେଣ୍ଡସ୍, ଆଜି ସେତେବେଳେ କହୁଥିଲି ନା ମର୍ଣ୍ଣିଂରେ କି ମୁଁ ଆଜି ବହୁତ ଟାୟାର୍ଡ଼ ଲାଗୁଛି। ସତରେ ଆଜି ବହୁତ ମାନେ ଟାୟାର୍ଡ଼ ନୁହେଁ, ଲେସି ଫିଲ୍ ହେଉଛି ମୋତେ। ଏକ୍ସରସାଇଜ୍ କରିବାକୁ ବି ଆଜି ଇଚ୍ଛା ହେଉନି, ସବୁ ବଥା ହେଇଯାଇଛି ମୋର। ତ ଆଜି ଏକ୍ସରସାଇଜ୍ କଲା ପରେ ତାପରେ କ'ଣ ହେଉଛି, ଏକ୍ସରସାଇଜ୍ କଲା ପରେ ଆମେ ଯିବୁ ଆଜି ଫ୍ଲାୱାର ସପ୍। ମାନେ କାଲି ଦୁର୍ଗାଷ୍ଟମୀ ଅଛି, ତ ସେଇଥିପାଇଁ ମୁଁ ଫୁଲ କିଣିବାକୁ ଯିବି। ଫୁଲ ଆଉ କିଛି ସାମାନ ଆଣିବାର ଅଛି।
ତ ମୁଁ ଆଜି ଗଲେ ଆପଣଙ୍କୁ ସେଇଠି ଦେଖେଇବି ଏଠି କେମିତି କ'ଣ ଫୁଲ ମିଳେ, କେତେ ପ୍ରକାର ଫୁଲ ମିଳେ ଆଉ କେତେ ଟଙ୍କା, ସବୁ କିଛି ଦେଖେଇବି। ଆଉ କ'ଣ ଫୁଲ ଦୋକାନରେ ସବୁ ମିଳେ, ସେଇଟା ବି ଦେଖେଇବି। ସୋ ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ ଏଇଠି ଏକ୍ସରସାଇଜ୍ କଲା ପରେ ଡାଇରେକ୍ଟ ଏଇ ବାଟେ ଯିବି, କାହିଁକିନା ଆଉ ଟାଇମ୍ ନାହିଁ ଆଉ କେତେବେଳେ ଯିବାର। ତ ଆପଣଙ୍କୁ ଦେଖେଇବି ସବୁ କିଛି ମୁଁ ଏକ୍ସରସାଇଜ୍ କରିସାରେ। ତ ଯିବା ବେଳେ କଥା ହେବା, ସେତେ ପର୍ଯ୍ୟନ୍ତ ବାଏ ବାଏ। ହାଇ ଫ୍ରେଣ୍ଡସ୍, ଏକ୍ସରସାଇଜ୍ ସରିଲା ପରେ ଆଉ ଦେହର ଜାନ୍ ନାହିଁ, ମାନେ କଥା ହେବାକୁ ବି ମୋତେ ବଳ ପାଉନି। ଏଇଟା ଦେଖନ୍ତୁ, ଭାବନା ରେଷ୍ଟୁରାଣ୍ଟ ଗଲା। ଯେଉଁମାନେ ଆବୁଧାବିରେ ଅଛନ୍ତି ଜାଣିନାହାନ୍ତି ମୁଁ ଯେଉଁ ଫ୍ଲାୱାର ସପ୍କୁ ଆଜି ଯାଉଛି। ଭାବନା ରେଷ୍ଟୁରାଣ୍ଟ ଟର୍ନଟା କରିବେ, ସେଇ ଲେଫ୍ଟ ସାଇଡ଼୍ ଟର୍ନରେ ଟିକେ ବାଟ ଯିବେ, ତାପରେ ସେ ସପ୍ଟା ପଡ଼ିବ। ସେଇଟା ନୂଆ, ହଁ, ନୂଆ ଏଇଟା ଓପନିଂ ହେଇଛି, ମାନେ ନୂଆ ମାନେ ୱାନ୍ ଇୟର୍ ହେଇଗଲାଣି। ତ ମୁଁ ସେଇଠୁ ସବୁବେଳେ, ୱାନ୍ ଇୟର୍ ହେଲା ମୁଁ ସେଇଠୁ ହିଁ ଆଣେ। ସେଠି ମୋତେ ଟିକେ ଚିପ୍ ଲାଗେ। ତ ମୁଁ ଆପଣଙ୍କୁ ସେଇ ଫ୍ଲାୱାର ସପ୍ଟା ଦେଖାଉଛି। ତ ଆହୁରି ବି ବହୁତ ସାରା ସେଠି ଜିନିଷ, ଠାକୁରଙ୍କର ସାମାନ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଇଣ୍ଡିଆ ପ୍ରାଇସ୍ ସହିତ କମ୍ପେୟାର କରିବେ ଏଠି କେଉଁ ଭଳିଆ। ମୁଁ ସେଇଥିପାଇଁ ମ୍ୟାକ୍ସିମମ୍ ଜିନିଷ ଇଣ୍ଡିଆରୁ ହିଁ ଆଣେ। ଏଠି ଠାକୁରଙ୍କର ଜିନିଷ ବହୁତ ରେଟ୍। ତ ଆହୁରି ବି ବହୁତ ସାରା ସେଠି ଜିନିଷ, ଠାକୁରଙ୍କର ସାମାନ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଇଣ୍ଡିଆ ପ୍ରାଇସ୍ ସହିତ କମ୍ପେୟାର କରିବେ ଏଠି କେଉଁ ଭଳିଆ। ମୁଁ ସେଇଥିପାଇଁ ମ୍ୟାକ୍ସିମମ୍ ଜିନିଷ ଇଣ୍ଡିଆରୁ ହିଁ ଆଣେ। ଏଠି ଠାକୁରଙ୍କର ଜିନିଷ ବହୁତ ରେଟ୍। ଏଇଟା ହେଉଛି ବୃନ୍ଦାବନ ଫ୍ଲାୱାର୍ସ ଟ୍ରେଡ଼ିଂ। ଆଉ ଆପଣଙ୍କୁ ବି ମୁଁ ଏଇ ଫ୍ଲାୱାର୍ସ ଆଗରୁ ବି ଦେଖେଇଛି, ବଟ୍ ଆଜି ବି ଦେଖେଇ ଦେଉଛି।
ମାମା, ଏଇଟା ଭଲ। ଏଇଟା ଭଲ।
ଭାଙ୍ଗିଯିବ ଏଟା ଧନ। କେତେ ପ୍ରାଇସ୍? ବଢ଼ିଆ ଲାଗୁଛି ନା?
ମାମା, ଏଇଟା କେତେ?
ନୋ। ପ୍ରାଇସ୍ କେତେ ଲେଖା ହେଇନି, ବଢ଼ିଆ ଅଛି।
ମାମା, ଏଇଟା ପ୍ରାଇସଟା? ଏଇଟା?
ଦୁର୍ଗାଙ୍କର ଗୋଟେ ନବା ନା ଏଇଟା? ନା, ଫ୍ଲାୱାର ନବା ଆଉ।
ଗୋଟେ ଦିଅ ମାମା, ଏଇଟା।
ନା, ସେଟା ଲକ୍ଷ୍ମୀ।
ଏଇଟା?
ରଖ।
କଣ ନେବ?
ଏଠି ଦେଖନ୍ତୁ, ମୁଁ ଫୁଲ ଯେଉଁ ଆପଣଙ୍କୁ ଦେଖେଇଲି, ତ ଫୁଲର ସବୁ ପ୍ରାଇସ୍ ସେମିତି ସେମାନେ କିଛି ପ୍ୟାକେଟ୍ କରିକି ରଖିନଥିଲେ, ଏମିତି ପୁରା ମିକ୍ସ କରିକି ଦେଉଥିଲେ। ତ ମୁଁ ବୋଧେ ନବରାତ୍ରି ପାଇଁ ସେମିତି ହିଁ ଦେଉଛନ୍ତି। ତ ମିକ୍ସ କରିକି ସେ ଦେଇଦେଲେ 10 ଦିରାମରେ, ମାନେ 200 ଟଙ୍କାରେ ପୁରା ଅଧ ଜରିଏ। ମୁଁ ଆପଣଙ୍କୁ ପୂଜା କଲେ ଦେଖେଇବି କେତିକି ଫୁଲ ଆଣିଥିଲି। ଆଉ ଏଠି ଦେଖନ୍ତୁ, ମୁଁ କପଡ଼ା ଦେଖୁଛି, ଚୁଡ଼ି ଦେଖୁଛି। ଚୁଡ଼ି ତ ମୋର ଅଛି, ମାଆଙ୍କ ପାଇଁ ବି ଆଣିଛି ଆଉ ଇଣ୍ଡିଆରୁ ମୁଁ ଆଣିଥିଲି ଏଥର। ଆଉ ଏଥର ମୁଁ ଏଇ ଦୁର୍ଗାଙ୍କର ଫଟୋ ଦେଖୁଥିଲି। ଦୁର୍ଗାଙ୍କ ଫଟୋ ଟୋଟାଲି ନାହିଁ, ସବୁ ବିକ୍ରି ହେଇଯାଇଛି। ଗୋଟିଏ କେବଳ ମୋ ଭାଗ୍ୟରେ ଥିଲା, ମୁଁ ନେଇକି ଆସିଲି। ଆଉ ଏଠି ଦେଖନ୍ତୁ ଫୁଲ ସବୁ କେମିତି, ଫୁଲ ମାଳ ଗୋଟେ ହାତକୁ 5 ଦିରାମ ନେଉଛନ୍ତି, ମାନେ 100 ଟଙ୍କା। ତ ସେଇ ହିସାବରେ ଫୁଲ ଏଠି ବିକ୍ରି କରୁଛନ୍ତି। ଆଉ ସବୁ ଗୋଲାପ ଫୁଲ ଏସବୁ ମିକ୍ସ କରିକିନା ଏକାଥରେ ଦେଇ ଦେଉଛନ୍ତି। ଆଉ ମୋର ଯେଉଁ ମିରର ଏସବୁ ଦରକାର, ଯେଉଁ ଅତର ଏସବୁ ଦରକାର, ସେଗୁଡ଼ା ବି ମୁଁ ସବୁ ନେଉଛି। ତ ଏମିତି ହିଁ ସବୁ ନେଇ ଆସିଲି। ଆଉ ଗୋଟେ ଠାକୁରଙ୍କର ମାଳ ଏମିତି ସବୁ ନେଇକି ଆସିଲି। ତ ପ୍ରାଇସ୍ ସେମିତି ମୁଁ ଆଉ କିଛି କହିପାରୁନି, ସେ ତାଙ୍କର କୌଣସି ବି ଏଠାରେ ପ୍ରାଇସ୍ ଲଗେଇ ନାହାନ୍ତି, ତ ପଚାରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଏକ୍ସରସାଇଜ୍ ପରେ। ଫ୍ଲାୱାର ସପ୍ ବି ଫେର୍ ବି ଆମ ଘରଠୁ, ମାନେ ମୁଁ ଯେଉଁଠି ରହୁଛି ତାଠୁ ବହୁତ ଦୂର ଅଛି। ମାନେ 1 କିଲୋମିଟର ଯିବା ଆସିବା ବୋଧେ 2 କିଲୋମିଟର ହେବ, 2-3 କିଲୋମିଟର ହେବ। ଫ୍ରେଣ୍ଡସ୍, ମୁଁ ଏଥର ପ୍ରାଇସ୍ ବଢ଼େଇ ଦେଲାଣି ବୋଧେ। ମୁଁ ଆଣିଲି ଫ୍ଲାୱାର ଆଉ ସବୁ କ'ଣ କ'ଣ ଆଣିଲି ଦେଖେଇବି, ବଟ୍ ଆପଣଙ୍କୁ ଦେଖେଇଛି ବୋଧେ। 40 ଦିରାମ ନେଇଗଲେ, ମାନେ 35 ନା 32 ନା 35 ନେଲେ। ରିଏଲି ବହୁତ ନେଇଗଲେ ପ୍ରାଇସ୍। ଖାଲି ଗୋଟେ ଫଟୋ, ମାନେ ଦୁର୍ଗାଙ୍କର ଲାମିନେଟ୍ ହେଇଛି ଗୋଟେ ଫଟୋଟେ, ମାନେ ତାକୁ କାଚରେ ବି ଲାମିନେଟ୍ ହେଇନି, ମାନେ ଅଲଗା ଯେମିତି ଠାକୁରଙ୍କ ଫଟୋ ଆସେ ସେମିତି ବି ନୁହେଁ, କାର୍ଡ଼ବୋର୍ଡ଼ ଦେଇକିନା ଯେଉଁ ଲାମିନେଟ୍ କରନ୍ତି ସେମିତି ନୁହେଁ, ଖାଲି ଜଷ୍ଟ ଏମିତି ତାକୁ ଜରିରେ ଲାମିନେଟ୍ କରାହେଇଛି। ବଟ୍ ସେଇଟାକୁ ବି ସେ 15 ଦିରାମ, ମାନେ ଇଣ୍ଡିଆ ପଇସା 300 ଟଙ୍କା। ହଁ, ଇଣ୍ଡିଆ ପଇସା 300 ଟଙ୍କା ନେଇଗଲେ। ଓକେ, ଠାକୁରଙ୍କର, ମାଆଙ୍କର ଦୁର୍ଗାଷ୍ଟମୀ ମାନେ ମୋତେ ଯାହା ହଉ ମିଳିଗଲା, ସେତିକି ବହୁତ ବଡ଼ କଥା। ମୁଁ ସେଇଥିପାଇଁ ନେଇ ଆସିଲି। ଯାହା ବି ହଉ, ଠାକୁର ମାଆଙ୍କର ତ ଆଣି ନାହିଁ। ତାରିଣୀଙ୍କର ମୋର ଫଟୋ ଥିଲା, ବଟ୍ ଦୁର୍ଗାଙ୍କର ପ୍ରପର୍ ମାଆଙ୍କର ନଥିଲା, ତ ସେଇଥିପାଇଁ ମୁଁ ନେଇକି ଆସିଲି। ତ ଛାଡ଼ନ୍ତୁ, ଆଉ ଭଗବାନଙ୍କ ପାଇଁ ଗଲେ ଯାହା କ'ଣ ଅଛି, ସିଏ ତ ଦେଉଛନ୍ତି, ସିଏ ବୁଝିବେ। ତ ମୁଁ ଏବେ ଘରକୁ ଯାଉଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଘରେ ଯାଇକି ଗାଧୋଇ ସାରିଲା ପରେ ତାପରେ ଡିନର୍ ବନେଇବି, ତାପରେ ଆପଣଙ୍କ ସହିତ କଥା ହେବି। ରୁଡନ୍, ତୁ ବହୁତ ଟାୟାର୍ଡ଼ ହେଇଗଲୁଣି। ରୁଡନ୍ ଏଇଠି ଏସି ଏଇଠି ଓପେନ୍ ହେଇଯାଏ, ସେ ଟିକେ ଏସି ହାୱା ଖାଇବ ବୋଲି ସେଇଥିପାଇଁ ଚାଲି ଚାଲି ଟାୟାର୍ଡ଼ ହେଇଗଲାଣି। ଏସି ପାଖରେ ଯାଇକିନା ଠିଆ ହେଇଯାଉଛି। ଓପେନ୍ ହଉନି, ଏଟା କ୍ଲୋଜ୍ ହେଇଯାଇଛି। ଓକେ, ଚାଲ, କ'ଣ କରିବୁ, ସେଟା ଓପେନ୍ ହଉନି। ହଉ ଚାଲ, ଏଇଠି ଆମ ଘର ଆସିଗଲାଣି। ଫ୍ରେଣ୍ଡସ୍, ମୁଁ ସେଠୁ ଆସିଲା ପରେ ଗାଧେଇଲି, ଗାଧେଇ ସାରିଲା ପରେ ଡିନର୍ ବନେଇଲି, ବନେଇକି ଖାଇଲୁ। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ମାନେ ସବୁ କାମ ସରିଗଲାଣି ଅଲମୋଷ୍ଟ। ପୁଅକୁ ଏବେ ଶୁଆଇକି ଜଷ୍ଟ ଆସିଲି। ଆଜିର ତରକାରୀଟାକୁ ମଷ୍ଟ ବନାନ୍ତୁ, ଯାହା ବି ହେଲେ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସୋ ଏଇଟା ଗୋଟେ ପୁରା ଡିଫରେଣ୍ଟ ଷ୍ଟାଇଲ୍ର, ତ ନିଶ୍ଚିତ ବନେଇକି ଆପଣ କମେଣ୍ଟରେ ଜଣେଇବେ କେମିତି କ'ଣ ଟେଷ୍ଟ ଆପଣଙ୍କର ହେଲା। ଆଉ କାଲି ମୁଁ ଦୁର୍ଗାଷ୍ଟମୀ, ଆପଣମାନେ ବି ସମସ୍ତେ ଦୁର୍ଗାଷ୍ଟମୀ ତ ସମସ୍ତେ କରନ୍ତି, ମାନେ ବହୁତ ବୋଧେ କିଛି ଲୋକ ଅଛନ୍ତି କରନ୍ତିନି, ବଟ୍ ସମସ୍ତେ କରନ୍ତି ମ୍ୟାକ୍ସିମମ୍। ଆପଣ କାଲି ଦୁର୍ଗାଷ୍ଟମୀ କେମିତି ମନେଇଲେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣ ତ ଆଗେ କମେଣ୍ଟରେ ଜଣାଇ ପାରିବେ, ବଟ୍ ମୁଁ ତ ବ୍ଲଗ୍ ଛାଡ଼ିଲା ବେଳକୁ ବୋଧେ ନେକ୍ସଟ ଡେ ହେଇଯିବ। ସୋ କାହିଁକିନା ଆଜିର ଭିଡ଼ିଓଟା କାଲି ଯିବ ଆଉ କାଲିର ଭିଡ଼ିଓଟା ନେକ୍ସଟ ଡେ ଯିବ, ସୋ ସେଥିପାଇଁ ମୋର ଲେଟ୍ ହେଇଯିବ। ବଟ୍ ଆପଣ କେମିତି ମନେଇଲେ ନିଶ୍ଚିତ ଜଣାଇବେ କମେଣ୍ଟରେ, ଆଉ ଆପଣଙ୍କ ଫଟୋ ପଠାଇ ପାରିବେ ଇନଷ୍ଟାରେ। ସୋ ମୋ ଇନଷ୍ଟା ଆଇଡ଼ି ଓଡ଼ିଆ ଲାଇଫ୍ କଭର ସସ୍ମିତା, ଆପଣ ସେଇଟାରେ ଫଲୋ କରନ୍ତୁ। ଆଉ ଯଦି ମୋତେ ଫଲୋ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ।